ଲମ୍ବା ସମୟ ବିଜୁ ଜନତା ଦଳରେ ସମୟ ବିତେଇବା ପରେ ଆପଣ ଏକ କଷ୍ଟସାଧ୍ୟ ନିଷ୍ପତ୍ତି ନେଲେ ବିଜେଡି ଛାଡ଼ିବା ପାଇଁ। ପ୍ରକୃତରେ କେଉଁ ଜିନିଷଟି ଆପଣଙ୍କୁ ବାଧ୍ୟ କଲା ଏ ନିଷ୍ପତ୍ତି ନେବା ପାଇଁ?
ଗୋଟିଏ ଜିନିଷ ନୁହେଁ, ଅନେକ ଗୁଡ଼ିଏ ଘଟଣାର ଶେଷ ନିଷ୍ପତ୍ତି ହେଉଛି ଦଳ ସହିତ, ଦଳଠାରୁ ଦୂରେଇ ଯିବା। ମୋ ଆଗରେ ଦୁଇଟି ବାଟ ଥିଲା। ଗୋଟିଏ ବାଟ ଥିଲା, ଯାହା କିଛି ଦଳରେ ଘଟୁଛି ସବୁ ଠିକ୍ ଘଟୁଛି, ଆଖି ବୁଜି ଦେଇକି ଦଳରେ ପଡ଼ି ରହିବା ଏବଂ କୌଣସି ନା କୌଣସି ପ୍ରକାରେ ଗୋଟିଏ ପୋଜିସନ୍ ଦଳରେ ନେବା ଏବଂ ନିଜକୁ ନିଜର ପୋଜିସନିଂ କରିବା। ଏଇଟା ବଡ଼ ସହଜ ବାଟ ଥିଲା। ଆଉ ଗୋଟିଏ ବାଟ ଥିଲା ଯେ ନାଇଁ, ଯାହା କିଛି ହେଉଛି ତା'ର ସଂଶୋଧନ ପାଇଁ ଉଦ୍ୟମ କରିବା, ଯେଉଁଥିପାଇଁ ମୁଁ ବିଗତ କିଛି ବର୍ଷ ହେଲା ଉଦ୍ୟମ କରିଛି। କିନ୍ତୁ ଦୁଃଖର ସହିତ କହିବି, ସେ ଉଦ୍ୟମରେ ମୁଁ ବିଫଳ ହେଲି। ବିଫଳ ହେଲା ପରେ ମୋ ପାଖରେ ଶେଷ ନିଷ୍ପତ୍ତି ଥିଲା ଯେ ଦଳ ସହିତ ମୋର ସମ୍ପୃକ୍ତିର ଆବଶ୍ୟକ ନାହିଁ, ସେ ଯାହା କରୁଛନ୍ତି କରନ୍ତୁ, ମୁଁ ଯଦି ବାହାରକୁ ଆସିକି ବନ୍ଧନମୁକ୍ତ ହେଇକି କିଛି କରିପାରିବି ତାହା କରିବି।
କାଲି ଆପଣ ଯେତେବେଳେ କଥାଟି ଘୋଷଣା କଲେ, ସେତେବେଳେ ଅତ୍ୟନ୍ତ ଗୋଟେ ଆବେଗ ଭରା କଥା କହିଲେ ଯେ ଆପଣ ଗୋଟେ ଭଗ୍ନ ହୃଦୟର ସହିତ ଦଳ ଛାଡ଼ୁଛନ୍ତି। ପ୍ରକୃତରେ ଆପଣଙ୍କ ହୃଦୟକୁ କିଏ ଭାଙ୍ଗିଲା?
ମୁଁ କହିବି ଦଳ ଭାଙ୍ଗିଲା। ଯେଉଁ ଦଳକୁ ଆମେ ତିଆରି କରିଥିଲୁ, ଯେଉଁ ଦଳ ତିଆରି ହେବା ପଛରେ ଅନେକଙ୍କର ତ୍ୟାଗ ଥିଲା, ସମ୍ପୃକ୍ତି ମଧ୍ୟ ଥିଲା, ପରିଶ୍ରମ ଥିଲା, ଗୋଟେ ସ୍ନେହ, ଆଦର ଆଉ ବିଶ୍ୱାସ ଥିଲା, ତାହା ହଜିଗଲା। ବର୍ତ୍ତମାନ ଗୋଟେ ଦୌଡ଼ ହେଇ ଚାଲିଛି ବା କିଛି ବର୍ଷ ହେଲା ସେ ଦୌଡ଼ ଚାଲିଛି, କେମିତି ମୁଁ ଆହରଣ କରିବି, କେମିତି ମୁଁ ଅଧିକ କ୍ଷମତା ପାଇବି, କେମିତି ମୁଁ ଅଧିକ ସମ୍ପତ୍ତି କରିବି, କେମିତି ମୁଁ ମୋର ପ୍ରଭାବକୁ ଆହୁରି ବଢ଼େଇବି ଏବଂ ମୋ କଥା ସମସ୍ତେ ମାନିବେ, ଏ ପ୍ରକାରର ଗୋଟେ ପ୍ରତିଯୋଗିତା କିଛି ଲୋକଙ୍କ ଭିତରେ ଦଳରେ ଚାଲିଲା।
ଶ୍ରୀଯୁକ୍ତ ମହତାବ, ଆପଣ ଜଣେ ସ୍ପଷ୍ଟବାଦୀ ଲୋକ ଏବଂ ଆପଣଙ୍କୁ ଯେମିତି ଭାବରେ ଲୋକ ଜାଣନ୍ତି, ପ୍ରକୃତରେ ଦଳର ଆଜି ଯେଉଁ ସ୍ଥିତି କଥା ଆପଣ ବୟାନ କରୁଛନ୍ତି, ସେଥିପାଇଁ ଦଳର ଲୋକମାନେ କାହାକୁ ଦାୟୀ କରିବେ? ଦଳର ନେତା ନବୀନ ପଟ୍ଟନାୟକଙ୍କୁ ନା ଦଳର ନୂଆ ନେତା ଭି.କେ. ପାଣ୍ଡିଆନଙ୍କୁ?
ମୁଁ ଦଳର ଇତିହାସଟି ସଂକ୍ଷେପରେ କହିଦେଉଛି। ଯେଉଁମାନେ ଦଳର ତିଆରି କରିଥିଲେ 1997ରେ, ସମସ୍ତେ ବିଜୁବାବୁଙ୍କ ସାଙ୍ଗରେ ଥିଲେ। 2004 ମସିହା ବେଳକୁ, ଅର୍ଥାତ୍ 6 ବର୍ଷ ପରେ ପ୍ୟାରୀବାବୁଙ୍କର ଆବିର୍ଭାବ 2012 ମସିହା ପର୍ଯ୍ୟନ୍ତ ସିଏ ଗୋଟେ ସେକେଣ୍ଡ ଜେନେରେସନ୍ ଅଫ୍ ଲିଡର୍ସ ଆସିଲେ। 2000 ମୁଁ କହୁଛି 1996 କି 98 ମସିହାରେ ଯେଉଁମାନେ କଲେଜରେ ପଢ଼ୁଥିଲେ, ସେମାନେ 2004ରେ ଗୋଟେ ଗୋଟେ ପୋଜିସନ୍ ନେଲେ, କିଏ MLA ହେଲେ, କିଏ ଆଉ କ'ଣ ଦାୟିତ୍ୱରେ ରହିଲେ। 2014 ପରେ ଥାର୍ଡ଼ ଜେନେରେସନ୍ର ଲିଡର ବର୍ତ୍ତମାନ ଆସିଛନ୍ତି। ଯେଉଁମାନେ ସେତେବେଳେ ହୁଏତ ସ୍କୁଲରେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ, ସେମାନେ 2014 ପରେ ବର୍ତ୍ତମାନ ଅଧିକ ସଂଖ୍ୟାରେ ଦଳରେ ଅଛନ୍ତି। ଥାର୍ଡ଼ ଜେନେରେସନ୍ର ଯେଉଁ ବନ୍ଧୁମାନେ ଅଛନ୍ତି ବର୍ତ୍ତମାନ ଦଳ ସଞ୍ଚାଳନ କରୁଛନ୍ତି, ଏମାନେ ବିରୋଧ କ'ଣ, ବିରୋଧୀ ଦଳ କ'ଣ ତାକୁ ଜାଣନ୍ତି ନାହିଁ। ଇଏ କେବଳ କ୍ଷମତା ଦେଖିଛନ୍ତି, କ୍ଷମତାର ପ୍ରୟୋଗ ଦେଖିଛନ୍ତି, କ୍ଷମତା ଦ୍ୱାରା କ'ଣ କରାଯାଇପାରିବ ଦେଖିଛନ୍ତି, ଅର୍ଥର ପ୍ରାବଲ୍ୟ ମଧ୍ୟ ଦେଖିଛନ୍ତି। ମୁଁ ସେଇ କଥାକୁ ବାରମ୍ବାର କହିଲି, ଟିକେ ମନେ ପକାଅ, ତୁମେ ରାସ୍ତାରେ ଆନ୍ଦୋଳନ କରିବ। ମୋର ମନେ ପଡ଼ୁଛି ଯେଉଁ ପିଲାମାନେ ଅଞ୍ଜନା ଧର୍ଷଣ ଘଟଣାକୁ ଲୋକଲୋଚନକୁ ଆଣିଲେ, ଏଇଠି ଗୋଟେ ଗୋଟେ ବ୍ୟାନର 2 ଘଣ୍ଟା ଭିତରେ ତିଆରି କରିକି ବାଦାମବାଡ଼ିରେ, ବକ୍ସି ବଜାରରେ ଛିଡ଼ା ହେଇକି ଦେଖେଇଲେ। ଲୋକ ଅଫିସ କାର୍ଯ୍ୟାଳୟକୁ ଗଲାବେଳକୁ 9:30 10ଟା ବେଳେ, ସେମାନେ କ'ଣ ଦଳ ପାଇଁ କିଛି କରିନାହାନ୍ତି? ତାଙ୍କ ବିଷୟରେ କ'ଣ ଦଳ କିଛି ବୁଝିବ ନାହିଁ? ଆଜି ଯେଉଁମାନେ କ୍ଷମତାରେ ବସିଛନ୍ତି ତାଙ୍କ ପ୍ରତି ତାତ୍ସଲ୍ୟ କରିବେ? ମୁଁ ତାକୁ ସହିପାରିଲି ନାହିଁ। ଏବଂ ଏକଥା ମୁଁ ବହୁବାର କହିଛି ଏବଂ ଅନେକ ସମୟରେ ଗୋଟେ ଦୁଃଖର ସହିତ କହିଛି। ଗୋଟେ ପୁରୁଣା ଗୀତ ଯେଉଁଟା ଆପଣ ବି ଶୁଣିଥିବେ, ଲାଏ हैं तूफान से कश्ती निकाल के, इस पार्टी को रखना मेरे बच्चे संभाल के। କିନ୍ତୁ ସେଥିପ୍ରତି କାହାର ଧ୍ୟାନ ରହିଲା ନାହିଁ।